ଏନ୍ଏସି ଘୋଷଣା କରି ଅଡୁଆରେ ପଡ଼ିଗଲେ କି ମୋହନ ସରକାର? ମାତ୍ର 16ଟି ଏନ୍ଏସି ଘୋଷଣା ରାଜ୍ୟ ସରକାରଙ୍କୁ ମହଙ୍ଗା ପଡ଼ିଛି। ଯେଉଁ ଏରିଆବାସୀ ଏନ୍ଏସି ହେବା ନେଇ ସ୍ୱପ୍ନ ଦେଖୁଥିଲେ, ସରକାର ତାଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଛନ୍ତି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ରାଜ୍ୟ ସରକାର 16ଟି ନୂଆ ଏନ୍ଏସି ଓ 7ଟି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। କିନ୍ତୁ ଯେଉଁ ଅଞ୍ଚଳକୁ ଏନ୍ଏସି ହେବା ନେଇ ଅଞ୍ଚଳବାସୀମାନେ ଦାବି କରି ଆସୁଥିଲେ, ସେହି ଲୋକମାନେ ଏବେ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ ସଜବାଜ ହେଲେଣି। ଖାସ କରି ବିରୋଧୀ ଏହି ପ୍ରସଙ୍ଗକୁ ମୁଦ୍ଦା କରି ସରକାରଙ୍କୁ ଅଡୁଆରେ ପକାଇବାକୁ ଅଙ୍କ କଷୁଛି। 16ଟି ନୂଆ ଏନ୍ଏସି ଓ 7ଟି ମ୍ୟୁନିସିପାଲିଟି ଘୋଷଣା ପରେ ବି ଏମିତି ଅନେକ ଅଞ୍ଚଳ ଅଛି, ଯାହାକି ଏନ୍ଏସି ଆଉ ମ୍ୟୁନିସିପାଲିଟି ଲିଷ୍ଟରୁ ବାଦ୍ ପଡ଼ିଛି। କଟକ ଜିଲ୍ଲାର କେନ୍ଦ୍ରାପଡ଼ାକୁ ଗୋଟିଏ ବି ନୂଆ ଏନ୍ଏସି ନ ମିଳିବା ଏବେ ଅସନ୍ତୋଷର କାରଣ ସାଜିଛି। ମୋହନ ସରକାର ଏ ଦୁଇ ଅଞ୍ଚଳକୁ ଏନ୍ଏସି ଘୋଷଣା ନ କରିବା ପରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଏପଟେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀକୁ ମୋହନ ସରକାର ଏନ୍ଏସି ମାନ୍ୟତା ଦେଇଛନ୍ତି। ହେଲେ ବାଦ୍ ପଡ଼ିଛି ବେଗୁନିଆ ଆଉ ବୋଲଗଡ଼, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ବେଗୁନିଆ ଆଉ ବୋଲଗଡ଼କୁ ଏନ୍ଏସି ଘୋଷଣା ନ କରନ୍ତି, ତେବେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ବିଧାୟକ। ପୂର୍ବ ସରକାର ଅନେକ ଗୁଡ଼ିଏ ଅଞ୍ଚଳକୁ ଏନ୍ଏସିର ମାନ୍ୟତା ଦେବା ନେଇ କହିଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କ ପକ୍ଷରେ କେବଳ 16ଟି ଅଞ୍ଚଳକୁ ଏନ୍ଏସି ମାନ୍ୟତା ଦେବା କେଉଁଠି ନା କେଉଁଠି ଅସନ୍ତୋଷର ବହ୍ନି ସୃଷ୍ଟି କରିଛି। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଲୋକଙ୍କ ଭରସା ବଜାୟ ରଖିବା ପାଇଁ କିଛି କିଛି ଅଞ୍ଚଳକୁ ଏନ୍ଏସିର ମାନ୍ୟତା ଦେଇଛନ୍ତି। କିନ୍ତୁ ନିଜ ଘୋଷଣାରେ ଏବେ ନିଜେ ଛନ୍ଦି ହୋଇଯାଇଛନ୍ତି ରାଜ୍ୟ ସରକାର। ଧୀରେ ଧୀରେ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଆଗକୁ ଏହି ଅସନ୍ତୋଷ ବିଦ୍ରୋହର ବଡ଼ ରୂପ ନେଇପାରେ ବୋଲି ଚର୍ଚ୍ଚା ହେଉଛି। Report, bureau news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।